जय जगन्नाथ। मैं स्मिता आप लोगों को स्वागत कर रही हूँ स्मिता स्माइल ओडिया में। I hope आप सब भगवान की कृपा से बहुत अच्छे होंगे और मैं भी अच्छी हूँ। तो मैं आप लोगों को आज कुछ स्पेशल दिखाऊंगी, तो आप सब लोग वीडियो के एंड तक बने रहिएगा। और आप सबको वीडियो अच्छा लगे तो ज़रूर लाइक, कमेंट, शेयर कर दीजिएगा। और जो भी मेरे चैनल पे नए होंगे तो सब्सक्राइब करके बेल आइकन का ऑल बटन प्रेस कर दीजिएगा, जिसके द्वारा आपको मेरे हर नई वीडियो की नोटिफिकेशन पहले मिल जाएगी। तो चलिए वीडियो शुरू करें। तो चलो शुरू करते हैं आज की स्पेशल वीडियो। वीडियो शुरू करने से पहले मैं आप लोगों को वीडियो के बारे में कुछ बताना चाहती हूँ, तो आप लोगों को अच्छा लगेगा। तो आज मैं आप सबको माता की दर्शन कराऊंगी। तो जो माता की आपके बुलाने से भी आपके पास आ जाएंगे, वैसे ही माता की विश्वास हम लोगों का है और माता ने हम लोगों को बहुत बार दर्शन भी दिया है। तो आप लोगों को आज हमारे उड़ीसा के कंधमाल में, और मैं आज सोच रही हूँ उड़िया में बोलना बहुत ज़्यादा बेहतर होगा, क्योंकि ये हमारे उड़ीसा के माल अंचल जिसे कहते हैं, वहाँ का बहुत बड़ा परंपरा है और पर्व है, जिसे उड़िया में बोलना बहुत ज़्यादा बेहतर मैं समझती हूँ। इसीलिए मैं आज उड़िया में ही पूरा वीडियो बनाऊंगी। तो आप सब लोग बने रहिए वीडियो में, और आप लोगों को भी वीडियो देख के समझ आ जाएगा कि मैं किस बारे में वीडियो बना रही हूँ। तो इस पर्व का नाम पहले आप लोगों को मैं बता दे रही हूँ। इस पर्व का नाम है उड़िया में कान्दुल भजा ଯାତ୍ରା जिसे कहते हैं हमारे यहाँ पे। तो ये बहुत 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 स्पेशल है हम लोगों के लिए, तो इसलिए मैं इसको लेकर आज एक छोटा सा वीडियो बना रही हूँ। तो आप सब लोगों को ज़रूर अच्छा लगेगा, तो देखिएगा। तो मैं उड़िया में ही बना रही हूँ, इसलिए मुझे माफ़ कर दीजिएगा जो लोग समझ नहीं पा रहे हैं उड़िया, पर उड़िया फट रहूँगी, इसलिए मैं आज उड़िया में ही बना रही हूँ ये वीडियो, तो देखिएगा। ତାହେଲେ ଆପଣମାନେ ଯେଉଁ ପର୍ବ ଆଜି ଦେଖିବାକୁ ଯାଉଛନ୍ତି, ଏଇଟା ଆମମାନଙ୍କ ମାନେ କନ୍ଧମାଳର ଗୋଟେ ସ୍ୱତନ୍ତ୍ର ପର୍ବ ଆଉ ବହୁତ ସ୍ପେଶିଆଲ୍ ଆମମାନଙ୍କ ପାଇଁ। କନ୍ଧମାଳରେ କିଛି ହାତ ଗଣତି ଏରିଆରେ ଏଇ ପର୍ବଟା ପାଳନ ହେଉଛି। ତ ଏଇଟା ପ୍ରକୃତରେ ମାଳ ଅଞ୍ଚଳର ପର୍ବ। ତ ମୁଁ ମାଳ ଅଞ୍ଚଳରୁ ବିଲଙ୍ଗସ୍ କରେ। ତ ମୁଁ ଏବେ ଜି ଉଦୟଗିରିରେ ମ୍ୟାରେଜ୍ କରିଛି, କିନ୍ତୁ ତା ପୂର୍ବରୁ ମୁଁ ମାଳ ଅଞ୍ଚଳରୁ ଆସିଛି। ତ ସେଇ ଏରିଆର କିଛି ହାତ ଗଣତି ଜାଗାରେ ହିଁ ଏଇ ପର୍ବ ଆମର ପାଳନ କରାହେଉଛି। ତ ଏ ପର୍ବକୁ ମାନେ ଏ ପର୍ବର ନାଁଟା ହେଉଛି କାନ୍ଦୁଲ ଭଜା ଯାତ୍ରା, ଯେଉଁଟା ଆମ ପାଇଁ ବହୁତ ସ୍ପେଶିଆଲ୍। ଆମେ ବହୁତ ୱେଟ୍ କରିଥାଉ। କାହିଁକି ୟାର ନାଁ କାନ୍ଦୁଲ ଭଜା ଯାତ୍ରା ମାନେ ଆପଣମାନଙ୍କୁ ମୁଁ କହୁଛି, କାହିଁକିନା ଏଇ ଦିନ ଫାର୍ଷ୍ଟ ଟାଇମ୍ କରିକି କାନ୍ଦୁଲ ଭଜା ଯାତ୍ରା ଯେଉଁଟା ଆମର ମା ଅଛନ୍ତି, ମାନେ ମାଆଙ୍କ ମୋ ନାଁ ବି ଏପର୍ଯ୍ୟନ୍ତ ଧରିନି, ମା ପାଟଖଣ୍ଡା। ତ ମୁଁ ତାଙ୍କୁ ପ୍ରଥମେ କୋଟି କୋଟି ପ୍ରଣାମ ତାଙ୍କ ବିଷୟରେ କହିବା ପୂର୍ବରୁ। ତ ମାଆଙ୍କୁ ପ୍ରଥମେ ଏଇ ଦିନରେ ହିଁ, କାନ୍ଦୁଲ ଭଜା ଯାତ୍ରା ଦିନ ହିଁ ପ୍ରଥମ ଥର ପାଇଁ କାନ୍ଦୁଲ ଝଟା ଏଗୁଡ଼ାକ ପ୍ରଥମେ ମାଆଙ୍କ ପାଖରେ ପୂଜା କରାଯାଏ, ଯେଉଁଟାକି ଆମ ଏପଟେ ନା କେହି ବି ଏଇ କାନ୍ଦୁଲ ଭଜାକୁ ଭାଜିକି ଖାଇନଥାନ୍ତି କି କିଛି ପିଆଜ ଫିଆଜ କି ଅଏଲ୍ ଫଏଲ୍ ୟୁଜ୍ କରିକି ଭାଜିକି ଖାଇନଥାନ୍ତି କି ତରକାରୀ ବି କରିନଥାନ୍ତି। ତ ଆଜିର ଦିନଠୁ ହିଁ ଆରମ୍ଭ ହେଇଥାଏ ଏଇ ପର୍ବଟା, ମାନେ ଖାଇବା ଆରମ୍ଭ କରିଥାଉ। ତ ସେଥିପାଇଁ ଆଜି ହିଁ ପ୍ରଥମ କରି ଆମେ ଭାଜିବୁ, ତାପରେ ମାଆଙ୍କ ପାଖରେ ଭୋଗ ଲଗେଇବୁ। ଆଉ ୟାର ଗୋଟେ ସ୍ପେଶିଆଲ୍ ଆପଣମାନଙ୍କୁ ମୁଁ କହୁଛି, ତ ଖାଉଥିଲୁ ୟା ପୂର୍ବରୁ, କିନ୍ତୁ ସିଝେଇକି ଖିଆଯାଏ। ତ ଏଇଟା ତ ଲାଷ୍ଟ ପୁରା କାନ୍ଦୁଲ ଆଉ ଯେଉଁ ଶିମ୍ବ ଝଟା, ମାନେ ଆପଣମାନେ ବୁଝିପାରୁଛନ୍ତି ନା ଶିମ୍ବ, ତ ସେଇ ଶିମ୍ବକୁ ହିଁ ଆଜିର ଦିନରେ ପୂଜା କରାଯାଏ ମାଆଙ୍କ ପାଖରେ। ତ ସମସ୍ତେ ମାନିକି ରୁହନ୍ତି, ସମସ୍ତେ, ଛୋଟ ବଡ଼ ଧନୀ ଗରିବ କେହି ବି ନାହିଁ, ସମସ୍ତେ ମାନିବାକୁ ବାଧ୍ୟ ଆଉ ମାନନ୍ତି ବି ସମସ୍ତେ। ଆଉ ବହୁତ ମାଆଙ୍କୁ ରେସପେକ୍ଟ କରୁ ଆମେ ସମସ୍ତେ, କାହିଁକିନା ଏଇଟା ଆମର ପୂର୍ବପୁରୁଷ କାଳରୁ ବହୁତ ମାନେ ବହୁତ ବର୍ଷ ହେଇଯାଇଥିବ ସେବେଠୁ ଏଇଟା ପାଳନ କରି ଆସିଛୁ, ଆଉ ଆଗକୁ ବି ସେମିତି ହିଁ କରାହେବ। ଆଉ ଆମର ଯେଉଁ ମା ପାଟଖଣ୍ଡା ନା, ଆପଣମାନେ ବିଶ୍ୱାସ କରିବେନି କହିଲେ, ମାନେ ବିଶ୍ୱାସ ତ କରିବେ ନିହାତି, ଯେହେତୁ ଆମେ ସବୁ ଓଡ଼ିଆ। ତ ମା ନା ଆମର ମାନେ ସାକ୍ଷାତ ମା, ଯିଏକି ଆମକୁ ଆମେ ମାନେ ଡାକିଲେ ବି ମା ଅ କରିବେ ସେ ଟାଇପ୍ର। ତ ମାନେ ମାଆଙ୍କ ବିଷୟରେ ବହୁତ ଏମିତି ଛୋଟ ବଡ଼ ଘଟଣା ଅଛି, ଯେଉଁଗୁଡ଼ାକ ମୁଁ ମୋ ଜେଜେମା ଜେଜେବାପା ଏମାନଙ୍କ ଠାରୁ ଶୁଣିଛି, ମୋ ଅଜା ଆଈ ଏମାନଙ୍କ ପାଖରୁ ଶୁଣିଛି। ତ ମୁଁ କେତେବେଳେ ବି ଆପଣମାନଙ୍କୁ ସେ ବିଷୟରେ କହିବି। ତ ଆଜି ମୁଁ କେବଳ ଆପଣମାନଙ୍କୁ କାନ୍ଦୁଲ ଭଜା ଯାତ୍ରା ପୁରା ଦେଖେଇବି, କେମିତି ସେ ଯାତ୍ରାଟା ଆପଣମାନେ ଦେଖିବେ। ଆଉ ଏଇ ଯାତ୍ରାରେ ନା କିଛି ସ୍ପେଶିଆଲ୍ ଜିନିଷ ଅଛି, ଯେଉଁଟାକୁ ବି ପୂଜା କରାଯାଏ, ସେଇଟା ଜଙ୍ଗଲରେ ମିଳେ। ସେଇଟାକୁ ମୋ ଭାଇମାନେ କେମିତି ଅନ୍ୱେଷଣ କରିକି ଆଣିଛନ୍ତି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ମାନେ ପୁରା ପାହାଡ଼ ପର୍ବତ ଯାଇକି ସବୁ କଲେକ୍ସନ୍ କରିକି ଆଣନ୍ତି। ଆଉ ଆମର ମହୁଲ ଫୁଲ ପୂଜା ହୁଏ, ଆମ୍ବ ବଉଳ, ତାପରେ ବେଲପତ୍ର, ଆଉ ଗୋଟେ ପଳାଶ ଫୁଲ, ଯେଉଁଟାକି ଆମ ଏପଟେ ଆମେ ଟାଙ୍ଗି କହୁ। ତ ଏଗୁଡ଼ାକ ସବୁ ଆହୁରି ବହୁତ ଭେରାଇଟିର ସେଠି ସବୁ ପତ୍ର ଫୁଲ ଥାଏ। ମୁଁ ନାଁ ବି ଜାଣିନି ସେଗୁଡ଼ାକ, ଆପଣମାନଙ୍କୁ ଦେଖେଇଦେବି। ତ ଏଇ ପର୍ବ ପାଇଁ ମୋତେ ଗାଁରୁ ସ୍ପେଶିଆଲ୍ ମୋ ଭାଇ, ବାପା, ମା ଡାକିଥିଲେ। ତ ମୁଁ ସେଥିପାଇଁ ଆପଣମାନଙ୍କୁ ଆମ ଗାଁକୁ ଆଜି ନେଇଯିବି ଆଉ ଗାଁରେ କେମିତି ସବୁ ପର୍ବ ପାଳନ ହେଲା। ତାପରେ ମୁଁ ତ ମନ୍ଦିର ଯାଇପାରିନି, କିନ୍ତୁ ମନ୍ଦିରର କିଛି ଭିଡ଼ିଓ ମୋ ପାଖକୁ ଆସିଛି, ମୋ ଭାଇମାନେ ସୁଟିଂ କରିକି ଛାଡ଼ିଛନ୍ତି। ତ ଆମ ଗାଁର ଆଉ ମୋ ମାମୁଁ ଘର ଗାଁର, ମାନେ ନୂଆ ଗାଁ, କୋଉ ନୂଆ ଗାଁର ତ କିଛି ଭିଡ଼ିଓ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଆମ ଗାଁର ପୂଜାର ଭିଡ଼ିଓ ମୋ ଭାଇ କରିପାରିଲାନି, କାହିଁକିନା ସେ ଡ୍ୟୁଟିରୁ ଆସୁ ଆସୁ ବହୁତ ଲେଟ୍ ହେଇଯାଇଥିଲା। ତ ସେଥିପାଇଁ ଯାହା ବି ଅଛି ମାଆଙ୍କର ଦର୍ଶନ ମୁଁ ଆପଣମାନଙ୍କୁ କରେଇବି। ଆଉ ଆପଣମାନେ ଯାହା ବି ମାଆଙ୍କ ପାଖରେ ମନୋକାମନା ଅଛି, ତ ସମସ୍ତେ ମାଆଙ୍କୁ ମାଗିନେବେ, ମାଆଙ୍କ ଦର୍ଶନ କରିନେବେ, ମାଆ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ତ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣମାନଙ୍କୁ ମୁଁ ନିହାତି ଭାବୁଛି, ଆଶା କରୁଛି କି ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ସେଥିପାଇଁ ସ୍ପେଶିଆଲ୍ ଆମେ ଯେଉଁ ଗାଁକୁ ଯାଉଛୁ, ସେଇ ରୋଡ଼ଟା ଆପଣମାନଙ୍କୁ ଦେଖେଇବି ଗାଁକୁ ଯିବା ସମୟରେ, କାହିଁକିନା ଏ ସମୟରେ ଆମ କନ୍ଧମାଳରେ କିଛି ସ୍ପେଶିଆଲ୍ ଥାଏ। ମାନେ ଏଇ ସମୟରେ ରୋଡ଼ ସାଇଡ଼୍ରେ, ମାନେ ରୋଡ଼ରେ ଯିବାର ଗୋଟେ ମଜା ଅଲଗା ଆମ କନ୍ଧମାଳରେ, କାହିଁକିନା ଏବେ ଯେଉଁ ଋତୁ ଚାଲିଛି ନା, ଏ ସିଜନରେ ଆମ୍ବ ବଉଳ, ମହୁଲ, ଆହୁରି ବହୁତ ବହୁତ ଫୁଲ ସବୁ ରୋଡ଼ ସାଇଡ଼୍ରେ ହେଇଥାଏ, ଜଙ୍ଗଲମାନଙ୍କରେ ହେଇଥାଏ, ଯେଉଁଟାକି ରାସ୍ତାରେ ଯିବା ସମୟରେ ତାର ଗୋଟେ ବହୁତ ବଢ଼ିଆ ବାସ୍ନାଟେ ଆସିଥାଏ। ମାନେ ଆପଣ କେତେବେଳେ କେଉଁ ବାସ୍ନା ଆସିବ, କେତେବେଳେ ତ ଆମ୍ବ ବଉଳ ବାସ୍ନା ଆସିବ, କେତେବେଳେ ମହୁଲ ଫୁଲର ବାସ୍ନା ଆସିବ। ଆଉ ଗୋଟେ ଫୁଲ ଅଛି, ମୁଁ ତା ନାଁ ଜାଣିନି, ତାର ବି ବଢ଼ିଆ ବାସ୍ନାଟେ ଆସିବ। ତ ସେଗୁଡ଼ାକ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଦେଖନ୍ତୁ ଆଉ କେମିତି ଲାଗୁଛି ମୋତେ ନିହାତି ଲାଇକ୍ କରିବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ। ଆମ କନ୍ଧମାଳର, ଆମ ମାଳ ଅଞ୍ଚଳର ପରମ୍ପରା ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ।
तो ये देखिए, हम सब लोग जा रहे हैं। अभी बहुत लेट भी हुआ था, 1 बजने वाला था ही हम लोग निकले। और आप सब लोग ना मार्केट देख देख के बोर हो रहे होंगे, इसलिए जंगल भी देख लीजिएगा। और हमारे यहाँ के जंगल भी ना बहुत खूबसूरत और बहुत प्यारा लग रहा है, आप लोग देख लीजिएगा। अब ना जो मैंने जितने भी पेड़ पौधे हैं सब में न्यू न्यू फ्लावर्स निकल रहे हैं, तो इसलिए बहुत सुंदर लग रहा है। तो हमारे गांव की पर्व देखने से पहले आप लोगों को जंगल में दिखा रही हूँ। तो मुझे बहुत अच्छा लग रहा था ये जंगल देख के, तो मैंने इसका भी आप लोगों के लिए वीडियो शेयर किया हूँ, आप लोग देखिए। मतलब जो रेड रेड पौधा है ना, इसमें से मतलब हम जो आम का पेड़ है ये सब। और ये देखिए, ये फ्लावर के बारे में पहले बता रही थी, जो इस फ्लावर का ना बहुत बढ़िया सी खुशबू आ रही है। और लेफ़्ट साइड सनफ्लावर है, बहुत प्यारा लग रहा था, पर हस्बैंड जल्दी जल्दी से ले रहे थे क्योंकि बहुत लेट हो चुका था, नहीं तो मैं गाड़ी थोड़ी देर के लिए रुक के आप लोगों को दिखा देती। और इस राइट साइड आप देख ले रहे हैं ना, जो वाइट वाइट फ्लावर्स है वही बहुत खास है, स्पेशल है, पर शायद इस टाइम ही वो निकलता है, तो इसलिए बहुत बढ़िया खुशबू आ रही थी जंगल में। और यहाँ में ना रोड के दोनों साइड ये जो मैंने अब राइट साइड फ्लावर दिखाए हैं, ये मोहुलो कहते हैं यहाँ में। तो ये पौधा बहुत ज़्यादा है यहाँ पे, तो दोनों साइड में बहुत सारे, मैंने अब तो हम 1 बजे गए थे तो सारे लोग खाने के लिए गए थे, नहीं तो रोड साइड पे मैंने बहुत सारे लोग आप देखेंगे जिन लोगों की ये सब कलेक्शन कर रहे होंगे और इसको सुखा के मार्केट में बेचेंगे। और इसकी खुशबू बहुत बढ़िया आती है, इसे मोहुलो कहते हैं यहाँ में, और हिंदी में इसे शायद मोहुली या कुछ बोल रहे होंगे, मुझे नहीं पता। तो ससुराल से गांव आने के लिए हमें 1 से 1.5 घंटा लग जाता है। तो हम लोग फाइनली पहुंच गए। ଦେଖନ୍ତୁ, ଆସୁ ଆସୁକା ଆମର ଯେଉଁ ଦୁଇଟା ଝିଅ ବହୁତ ଦୁଷ୍ଟ, ଆସୁ ଆସୁକା ପୁରା ସେମାନେ କିଏ କୁଆଡ଼େ ଦୌଡ଼ିକି ପଳେଇଲେ ସବୁ, କିଏ ଛାତ ଉପରକୁ ପଳେଇଲା, କିଏ କୁଆଡ଼େ ଗଲା। ସେମାନେ ମାନେ ମାମୁଁ ଘରକୁ ଆସିଲେ ତାଙ୍କର ମାନେ ନିଜ ଉପରେ ଟିକେ ବି ଆୟତ୍ତ ନାହିଁ, ପୁରା ଦୌଡ଼ା ଦୌଡ଼ି। ଆରୁଷିକୁ ଦେଖନ୍ତୁ, ମୁଁ ଘରେ ଥିଲି, ସେ ଦୌଡ଼ିକି ଯାଇକି ଆମର ଫୁଲ ଗଛ ଗୁଡ଼ାକୁ ସୁଟ୍ କରିକି ପଳେଇ ଆସିଛି। ଆଉ ଫୁଲ ବି ବହୁତ ସୁନ୍ଦର ଫୁଟିଛି, ଦେଖନ୍ତୁ, ବହୁତ ଭେରାଇଟି ଭେରାଇଟି କଲର୍। ଏଗୁଡ଼ାକ ସବୁ ମୁଁ ଅର୍ଡ଼ର କରିଥିଲି, ତ ଆମର ସେଇଠି କିଛି ରଖିଲି ଆଉ ଏଇଠି କିଛି ବାପା ଲଗେଇଛନ୍ତି, ଆଉ ବହୁତ ସୁନ୍ଦର ହେଇଛି। ତ ଦେଖନ୍ତୁ, ଆମର ପୂଜା ପାଇଁ ଯେଉଁ ସାମଗ୍ରୀ ଦରକାର ଏଗୁଡ଼ାକ ସବୁ ସେଗୁଡ଼ାକ, ଆଉ ବହୁତ କିଛି ସାମଗ୍ରୀ ଯେଉଁଟାକି ପୂଜା ସରିଯାଇଥିଲା। तो मेरे सारे नॉन उड़िया फ्रेंड्स देख लीजिए, हमारे यहाँ जो पूजा हो रही है आज माता की, तो उनके लिए ये सारे चीज़ें की आवश्यकता पड़ती है, बहुत स्पेशल। तो ये सब आप लोगों को मैं दिखा दे रही हूँ, आप लोग शायद ये कभी नहीं देखे होंगे ये सारे फूल।
और ये सब भी मेरे छोटे भाई हैं, जो कि वो सारे जो मैंने फूल दिखाए ना, ये सब कलेक्शन करने के लिए जंगल गए हैं सब लोग। तो ये देखिए, ये जंगल वाला व्यू ना कितनी सुंदर और प्यारी लग रही है, मुझे बहुत अच्छा लगा, क्योंकि मैं यहाँ कभी जा ही नहीं सकती, इसलिए मेरा छोटा भाई को ना बहुत बहुत धन्यवाद। तो आप सब लोग माता की दर्शन कीजिए, आपकी मनोकामना पूर्ण होगी। ତ ଦେଖନ୍ତୁ, ଆମେ ଏବେ ଉଦୟଗିରିରୁ ଗାଁକୁ ଯାଉଛୁ। ପୁରା ସନ୍ଧ୍ୟା ହେଇଥିଲା। ଆଉ ଯେତେବେଳେ ବି ଆମେ ଗାଁରୁ ଫେରୁନା, ସମସ୍ତଙ୍କର ଆଖିର ମାନେ ଆଖି ଖାଲି ଛଳ ଛଳ ହେଇଥାଏ। ଘରୁ ଆସିଲା ବେଳକୁ ଆସିବୁ ବାଟରେ ଆଉ ଭଲ ଲାଗେନି ଜମାରୁ ଗାଁ ଛାଡ଼ିକି ଆସିଲେ, ଖାସ କରିକି ସାନ ମାମା ଆଉ ମୁଁ। ଆରୁଷି ବି ସେମିତି ଦୁଃଖ କରେ, କିନ୍ତୁ ଆମେ ସାନ ମାମା ସହିତ ବେଶୀ ଦୁଃଖରେ ଥିଲୁ ଏଥର, କାହିଁକିନା ଯାଇକି ହିଁ ଆସିଲୁ, ରହିଲୁନି। ଆଉ ଆରୁଷି ଛୋଟବେଳୁ ବି ସେ କାନ୍ଦୁଥିଲା, କିନ୍ତୁ ଆଜି ସେ ସୁଟିଂ କରୁଥିଲା ତ ସେ ଚୁପଚାପ ବସିଥିଲା। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ଯେମିତି ବି ଜଣେଇବେ କମେଣ୍ଟ କରିକି। ତାପରେ ଆପଣମାନଙ୍କର ସପୋର୍ଟ ନା ବହୁତ ଆବଶ୍ୟକ ରହିଛି ଆମକୁ, ଆପଣମାନେ ସପୋର୍ଟ କଲେ ହିଁ ଆମେ ଆଗକୁ ଯାଇପାରିବୁ। ତ ଆଜିର ଭିଡ଼ିଓଟା ଦେଖନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ପୁରା ଭିଡ଼ିଓଟା ୱାଚ୍ କରିକି ହିଁ ମୋତେ କମେଣ୍ଟ କରିବେ। ତାହେଲେ ମୁଁ ରହୁଛି, ଜୟ ଜଗନ୍ନାଥ।